ଟାଇମ୍ ଦରକାର, ଏପଟୁ ଶୀତ, ସେପଟୁ ଗରମ। Good morning. ଆଜି ଶୁକ୍ରବାର। ସକାଳୁ କହିଲେ ଯାଅ ଆଜି ମାଛ ଫାଛ କ'ଣ ନେଇକି ଆସିବ। ଜଷ୍ଟ ବାହାରିଲି, ଆମ ସେ ମେନ୍ HL ମାର୍କେଟକୁ ପଳେଇବି। ଦେଖିବି ଆଜି କ'ଣ ଭାବୁଛି। ସେ କ'ଣ କହୁଛି, ଟିକେ ପେଟି ମାଛ ଦେଖିକି ଆଣିବ। ପେଟି ମାଛ ଦେଖିବେ, ଭାକୁର ଫାକୁର ମିଳିଲେ ଟିକେ ଭଲ ଲାଗନ୍ତା। ରୋହି ଏତେ ଟେଷ୍ଟ ଲାଗୁନି। ନାଇଁ, ଭାକୁର ଫାକୁର ହେଲେ ସେ ତାର ଗୋଟେ ଅଲଗା ମଜା ଲାଗନ୍ତା। ଠିକ୍ ଅଛି, ଚାଲ ନେଇକି ଆସେ, ଦେଖିବା କେଉଁ ମାଛ ଆଭେଲେବୁଲ୍ ଅଛି। ପୁରା ପାଗଟା ବଢ଼ିଆ ଅଛି, ମାନେ ଶୀତ ଦିନ ପାଗ ପୁରା ଧୀରେ ଧୀରେ ଆସିଗଲାଣି। ପୁରା ବଢ଼ିଆ ଲାଗୁଛି, ନୀଳ ଆକାଶ, ଆଉ ଟିକେ ଟିକେ ହାଲକା ହାଲକା ଶୀତ। ହଉ, ଚାଲ ଯିବା। କେତେ ବଡ଼ ମାର୍କେଟଟା ଦେଖନ୍ତୁ, ମୁଁ କେବେ ଦୂରରୁ ଦେଖି ମାନେ ଇଏ କରିନି। ସବୁ ଜିନିଷ ଆଭେଲେବୁଲ୍, ସବୁ ଜିନିଷ। ସବୁ ଜିନିଷ ଆଭେଲେବୁଲ୍। ହଁ, ଅଦା ନେବାର ଥିଲା, ଅଦା ଟିକେ ନେଇ ଆସେ, ଦେନ୍ ନେଇକି ପଳେଇବା। ଗୋଟେ ଏମିତି ଜାଗା, ଯଦି ଆପଣ କ୍ୟାସ୍ ବି ଭୁଲି ଯାଇଥିବେ ଆଣିବା ପାଇଁ, କ୍ୟାସ୍ ଜାଣ ଭୁଲି ଯାଇଛନ୍ତି, କେମିତି କ'ଣ ବ୍ୟସ୍ତରେ ପଳେଇ ଆସିଛନ୍ତି, କ୍ୟାସ୍ ଆଣିନାହାନ୍ତି, ସବୁ ଦୋକାନୀ, ଯେକୌଣସି ଯେଉଁ ଦୋକାନୀ ହୁଅନ୍ତୁ, ଫୋନ୍ପେଟା ହୁଅନ୍ତୁ, ପୁରା ତାଙ୍କ ପାଖରେ ଆଭେଲେବୁଲ୍ ଥିବ। ସେ ଲେମ୍ବୁ ହଉ, ସେ ଫୁଲ ଦୋକାନ ହଉ, ସବୁ ଖୋଲା ବେପାରୀ ପକାଉଛନ୍ତି ବାହାରେ, ଆଳୁ ହଉ, ପିଆଜ ହଉ, ଟମାଟୋ ହଉ, ସମସ୍ତଙ୍କ ପାଖରେ ଫୋନ୍ପେ ଆଭେଲେବୁଲ୍, ଫୋନ୍ପେ, ଗୁଗଲ୍ ପେ ଯାହା କହିବ। ଯେଉଁ ଥିଲୁ ଆମେ, ଆଜି ମିଳିଗଲା। ମାନେ ପୁରା ଭାକୁର ଗୋଟେ ଥିଲା କେଜିକିଆ, ତାକୁ ନେଇ ଆସିଲି। ଗୋଟେ କେଜିକିଆ ଭାକୁର ନେଇ ଆସିଲି। ମୁଁ କହିଲି ଯଦି ବଳିଲା ରବିବାର ଖାଇଦେବା। ମୁଁ ଲାଗିଛି ବଳିବନି, ବଳିବନି। କେତେ 8-9 ପିସ୍। ଏବେ 2 ଜଣ ଖାଇଲେ ରାତିକି ସେଇ 2, 3, 4 ପିସ୍ ରହିବ, କାହିଁକିନା ମୁଁ ତ 6-7 ପିସ୍ ନେଇ ପଳାଉଛି ଅଫିସ୍। ସେ ମୋତେ ଦେଇଦେଉଛି 6-7 ପିସ୍। ସେ ଯଦି ପଖାଳ ଖାଇଲା ଆଜି, ଗୋଟେ 2 ପିସ୍ ଖଣ୍ଡେ ଖାଇବ ସେଥିରେ, ବାସ୍। ସେ ବେଶୀ ଖାଇବନି। ସେ ବେଶୀ ଖାଇ ଖାଇ ମ୍ୟାକ୍ସିମମ୍ 2 ପିସ୍, ତାର ବେଶୀ ନାହିଁ। ଚାଲ ଯିବା, ଆଉ କ'ଣ ନେବାର ଅଛି? ଅଣ୍ଡା ଯଦି ହେବ ନେଇଯିବା କିଛି ଏବେ ପାଇଁ, ସକାଳ ପାଇଁ ରୁଟିର ଅଣ୍ଡା କ'ଣ କରି ଖାଇଦେବା। ଦେଖିବା ଚାଲ, ମୋତେ ଲାଗୁଛି ଥିବ ବୋଧେ, ପଛରେ କ'ଣ କରିବା। ଭଗବାନ ତୋର ମଙ୍ଗଳ କରନ୍ତୁ, ଏମିତି ସବୁଦିନ ରୋଷେଇ କରି ଟିକେ ଭଲ ଭଲ ଖାଇବା ପାଇଁ ଦିଅ ହେଲା। ବାସିକି ଫଟଉଛି ଆଜି ଭାକୁର। ଦେଖିଲୁ କେତେ ବଢ଼ିଆ ଭାକୁର, ମାନେ ତାର ଗୋଟେ ଅଲଗା ଟେଷ୍ଟ ରୋହି ଠାରୁ, ନାଇଁ? ମୁଣ୍ଡଟା ବି ଦେଇଦେବୁ ଆଉ ମୁଁ ଦେଇଦେବି ତାଙ୍କୁ। ନା, ତୁ ଖାଇବୁନି ତ ମୁଣ୍ଡ ସେଇଆ ବା। ହଁ, ମୁଁ କରିଦେଉଛି। ଏଇଟା ଟିକେ ଇଏ କରିଦେ, ଓଲଟେଇ ଦେ। ଏତେ ଟାଇମ୍ ହେଲାଣି, ସରିବ ତ ଭିତରେ। ଆଉ ଇଏ ଏତେ ଅଛି ନା, ତୁ ୟାକୁ ପରେ ଭାଜି ଖାଇବୁ।
ମୁଁ ପରେ କରିବି ସବୁ। ତମେ ଖାଲି ବୁଲେଇ ଦିଅ, ମୁଁ କରୁଛି।
ଖିଆ ପିଆ କ'ଣ ହେଇଛି ସକାଳୁ? ଏ ସକାଳୁ?
ରୁଟି।
ରୁଟି ଆଉ କ'ଣ?
ରୁଟି ଆଉ ଭଜା।
ହଉ, ଫ୍ରସ୍ ସରିଗଲା, କେବଳ ଗାଧେଇ ଟିକେ ଆସି। ଗାଧେଇବାକୁ ଇଚ୍ଛା ହଉନି। କେତେବେଳୁ କହିଲେଣି ଯାଅ ଗାଧେଇ, ଯାଅ ଗାଧେଇ, କ'ଣ ଯିବି? ଶୀତ ଯୋଉ ଭଳିଆ ହେଉଛି, ସେ ଗିଜରରୁ ଯୋଉ ପାଣି ବାହାରୁଛି, ସେ ପୁରା ନିଆଁ ଭଳିଆ ସେ ପାଣି, ତାକୁ ଥଣ୍ଡା କରିବାକୁ ଟିକେ ଟାଇମ୍ ଦରକାର। ଏପଟୁ ଶୀତ, ସେପଟୁ ଗରମ। ସବୁଠୁ ବେଷ୍ଟ ଭାଇ ଗାଁ। ଗାଁ ବସି ପଡ଼ିବ ଯାଇ, ଟ୍ୟୁବୱେଲରୁ ପାଣି ଆସିବ, 2 ମଗ ଖଣ୍ଡ ଢାଳି ହେଇ ପଳେଇ ଆସିବ, ଯାହା ହେଉଛି ହେଉଛି ଦେଖିବ। ଏଠି ବି ସେଇଆ, ମୁଁ ଭାବୁଛି ସାୱାର ଖୋଲି ଦେଇ ତା ଠିଆ ହେଇଯିବି, ବୁଝିଲୁ, ଯେତିକି ଯାହା ଓଦା ହେଲା ପଳେଇ ଆସିବି ଆଉ। କିନ୍ତୁ ନ ଗାଧେଇଲେ ଭଲ ଲାଗୁନି ଅଫିସ୍ ଯିବାକୁ। ଘରେ ରହୁଥିଲୁ ଅଲଗା କଥା, ଅଫିସ୍ ଯିବୁ, ଟିକେ ଫ୍ରେଶ୍ ଫ୍ରେଶ୍ ହେଇଗଲେ ଟିକେ ଭଲ ଲାଗିବ। ହଉ, ଗାଧେଇ ଦେବା ଆଉ। ସାରିଦେ ଜଲ୍ଦି, ଅଣ୍ଡା ଗୋଟେ ଆମଲେଟ୍ କରିଦେ। ରୁଟି ତ ହେଇଯାଇଛି, ମୁଁ ଖାଇଦେଇ ଯିବି। ମାଛ ବି ସାରିଲେଣି, କରିଦେ ଜଲ୍ଦି। ହେଲା, ପୁରା ରେଡି ରେଡି କରିଦେଲେଣି ଆଜି, ବଢ଼ିଆ ଲାଗୁଛି। ପୁରା ପତଳା ଗ୍ରେଭି ରଖିବୁ ହେଲା। ମାଛ ଝୋଳ ମାନେ ପତଳା ଗ୍ରେଭି, ପତଳା ଗ୍ରେଭି ହେଲେ ଭଲ ଲାଗିବ। ଆଳୁ ପକେଇଲୁନି ଆଉ? ହଉ।
ଲଙ୍କାଗୁଣ୍ଡ ଦେଖୁନି ଏତିକି ହବ।
ହଁ।
ଆଜ୍ ଆନ୍ ଓଡ଼ିଆ, ଆଳୁ ଯଦି ମାଛରେ ଟିକେ ପଡ଼ିବ, ମୋତେ ମାନେ ମୋତେ ନୁହଁ, ସମସ୍ତଙ୍କୁ ପ୍ରାୟ ବହୁତ ବହୁତ ବଢ଼ିଆ ଲାଗେ।
ଭଲ ଲାଗେ।
କିନ୍ତୁ ଗୋଟେ ପିଲା ଆମର ଗୋଟେ ଯାହାକି ଆଳୁରେ ତାକୁ ଭଲ ଲାଗେନି। ସେ କହେ କି ନାଇଁ, ଆଳୁ ନ ପଡ଼ିଲେ, ମାନେ ଆଳୁ ପଡ଼ିଲେ ଟିକେ ତରକାରୀ ଭଲ ଲାଗିବନି କି ତାକୁ ଟିକେ ଭଲ ଲାଗେନି। ବଟ୍ ସମସ୍ତଙ୍କର ପସନ୍ଦ ଅଲଗା। ବଟ୍ ପ୍ରାୟ ଜଣଙ୍କ ପସନ୍ଦ ଆଳୁ। ଆଳୁ ପଡ଼ିଲେ ଟିକେ ଲାଗେ ଆଳୁ ମାଛ ଝୋଳ, ଆଳୁ ଚିକେନ ଝୋଳ।
ଆଳୁ ଚିକେନ, ଆଳୁ ଚିକେନ କଷା।
ହଁ, ଆଳୁ ଚିକେନ କଷା, ଆଳୁ ଚିକେନ ଝୋଳ।
ଏଇଟା ସତ କଥା କି ଚିକେନରେ ଆଳୁଟା ପଡ଼ିବା ନିହାତି ଦରକାର, ନହେଲେ ଭଲ ଲାଗିବନି।
ମାଛର ଦି ତିନି ମାଛର ଦି ତିନିଟା ଆଇଟମ୍ ଅଛି ତାର।
ମାଛରେ।
ମାଛ ଫ୍ରାଏ, ମାଛ ଝୋଳ, ମାଛ ଘାଣ୍ଟ। ଝୋଳ ମାନେ ଆଳୁ ଟିକେ ପଡ଼ିବ। ଆଳୁ ପଡ଼ିଲେ ତାର ଗୋଟେ ଅତି ସୁନ୍ଦର ଲାଗେ। ହେଲା ତ, ନେକ୍ସଟ ଟାଇମ୍ ଆଳୁ ପକେଇବ। ହଉ, ମୁଁ ଚାଲିଲି, ଏକାଥରେ ଗାଧୋଇ ବି ଦେଇ ଆସୁଛି। ସରିଲା ଅଣ୍ଡା ରୋଟି, ଅଣ୍ଡା ଆମଲେଟ୍ ରୋଟି ଖାଇଦେବା। ଯାହା ହଉ, ଶୀତ ହଉ ପଛେ, ଗାଧେଇ ସାରିଲେ ଟିକେ ଗୋଟେ ଭଲ ଲାଗୁଛି, ଟିକେ ଫ୍ରେଶ୍ ଫ୍ରେଶ୍ ଲାଗୁଛି। ଅଣ୍ଡା ରୋଟି, ଚାଲ ଖାଇଦେବା, ଯିବା, ଲେଟ୍ ହେଲାଣି ବହୁତ। ଆଉଥିଲି ବଟ୍ ରୁମ୍କୁ ମନେ ପଡ଼ିଲା କି ଆଜି ସନ୍ଧ୍ୟାବେଳେ କ'ଣ ଖାଇବା। ଦେନ୍ ଭାବିଲି ଟିକେ ବୋନଲେସ୍ ଚିକେନ୍ ନେଇଯିବା, ଏଗ୍ ରୋଲ୍ ଟିକେ କରିଦେବା। ଏଗ୍ ରୋଲ୍ ବହୁତ ଦିନ ହେଲା କରିନି। ତାପରେ ଭୋକ ପ୍ରବଳ। ଗୋଟେ ବେଳେ ଲଞ୍ଚ କରିଦେଲା ବେଳେ ଠିକ୍ 6ଟା 6:30 ବେଳକୁ ଭୋକ ପୁରା ଅଲଗା ପ୍ରକାର ଭୋକ ଲାଗୁଛି। 6ଟା, ଠିକ୍ 6ଟାରୁ 6:30 ଯଦି ନ ଖାଉଛି, 7ଟା 7:30 ବେଳେ ଆଉ ଭୋକ ଲାଗୁନି ଠିକ୍ରେ। ସେଥିଲାଗି ଭୋକ ଯେତେବେଳେ ଲାଗୁଛି ଖାଇଦେବାଟା ହିଁ ଭଲ, କାହିଁକିନା ଭୋକ ଯେତେବେଳେ ଲାଗୁଥିବ ନ ଖାଇବ, ଦେନ୍ ପୁରା ସତ କଥା ଘଣ୍ଟେ 2 ଘଣ୍ଟା ପୁରା ଭୋକ କରିବନି। ତ ଜଲ୍ଦି ଖାଇଦେଲେ ଦେନ୍ ପୁଣି ରାତି ଖାଇବା ପାଇଁ ଭୋକ କରିବ ସେତେବେଳେ। ତ ଲେଟ୍ରେ ଖାଇଲେ ପୁଣି ଅସୁବିଧା। ଠିକ୍ ଅଛି, ଚାଲ ନେଇଯିବା ବୋନଲେସ୍ ଚିକେନ୍। ଏଣିକି ଛୋଟ ପିସ୍ ଗୋଟେ ନେଇଯିବା। କାଟି ଛୋଟ ଛୋଟ ପିସ୍, पूरा रोल पीस करना, ठीक है? हाँ, बराबर। हाँ। बस बस बस। ଚିକେନ୍ ହେଇଗଲା। ଦେନ୍ ଅଣ୍ଡା କାଲି ନେଇଥିଲି, ଅଛି ଅଣ୍ଡା ଅଛି, ରୋଟି ତ ଅଛି। ଆଉ ମଇଦାରେ ନୁହଁ, ରୋଟିରେ କରିବା। ମଇଦା ଭଲ ନୁହଁ ନା ଦେହ ପାଇଁ। ରୋଟିରେ କରିବା, ବେଟ ଭଲ ଲାଗିବ। ଚିକେନଟାକୁ ସେ ବୋନଲେସ୍ ଚିକେନକୁ ମ୍ୟାରିନେଟ୍ କରି ରଖିଦେଇଛି। ଏବେ ରୋଟି ଟିକେ କାଟି ଦେଇକି ତାକୁ ରଖିଦେଇ ଚିକେନଟାକୁ ପୁରା ଭଲକି କଷିଦେବା। ଚିକେନ, ପିଆଜ, ଟମାଟୋ ଦେଇ କଷିଦେବା, ଦେନ୍ ଷ୍ଟାର୍ଟ କରିବା ଆଉ ଏଗ୍ ରୋଲ୍। ଚାଲ। ଚିକେନ୍ ଅଲରେଡ଼ି ମ୍ୟାରିନେଟ୍ କରି ମୁଁ ରଖିଦେଇଛି। ଦେଖନ୍ତୁ, ଚିକେନ୍ ମ୍ୟାରିନେଟ୍ ହେଲେ ତାର ଭିତରକୁ ଯେତେ ମସଲା ମସଲି ସବୁ ଟିକେ ଆବଜର୍ଭ ହେବ, ସେଇଟା ବାସିବ, ଟିକେ ଭଲ ଲାଗିବ, ଟେଷ୍ଟ ଲାଗିବ। ତ ସେଥିଲାଗି ମୁଁ କହିଲି, ଗୁଡି, ତୁ ଆଜି ବସ, ମୁଁ ରୋଲ୍ କରିଦେଉଛି, ଦେଖ। ପୁରା କାଲି ୱିକେଣ୍ଡ ନା, ମୁଁ କହିଲି କିଛି ଟେନସନ୍ ନାହିଁ, କାହିଁକିନା ୱିକଡେଜ୍ ରହିଲେ ନେକ୍ସଟ ଡେରେ ପୁଣି ଅଫିସ୍ ଯିବୁ, ସେ କଥା ଭାବିଲା ବେଳକୁ ଗୋଟେ ମାନେ ପୁଣି ଥାଉ, କିଛି କରିବିନି, ପୁଣି ଅଫିସ୍, ମାନେ ଗୋଟେ ସାଇକୋଲୋଜି ଇସ୍ୟୁ କହୁଛି। ଦେନ୍ ଯଦି କାଲି ଯେହେତୁ ଛୁଟି 2 ଦିନ, ଶନିବାର ରବିବାର, ତ ମୁଁ କହିଲି ଆଜି ମୁଁ ଏଗ୍ ରୋଲ୍ କରିବି, ପୁରା ରେଡ଼ି ହେଇକି ଥା ତୁ। ତାକୁ ସେପଟେ କବାଟ ଦେଇକି ଆସିଛି। ମୁଁ କହିଲି ସେଇଠି ରହିବ, ଆସିବୁନି, ମୁଁ ଏଗ୍ ରୋଲ୍ କରିସାରିବି, ତୋ ପାଖକୁ ନେଇକି ଯିବି, ତୁ ଆସିବୁ। ଚାଲ ଷ୍ଟାର୍ଟ କରିବା। ଏଇଟା ଏବେ ଟିକେ ଅଟାଟେ ଚକଟି ଦିଏ। ଅଟାକୁ ଆଦେହରେ ଲୁଣ, ରିଫାଇନ୍ ଫିଫାଇନ୍ ପକାଇ ଦେଇଛି, କାହିଁକିନା ରିଫାଇନ୍ ଟିକେ ଦେଲେ ଟିକେ ନରମ ରହିବ। ତ ଦେନ୍ ଷ୍ଟାର୍ଟ କରିବା। ଚାଲ, ମୁଁ ଟିକେ ଚକଟି ଦିଏ ଭଲ। ଦେଖନ୍ତୁ, ଚିକେନ୍ ମ୍ୟାରିନେଟ୍ ପୁରା ରେଡ଼ି। ଗୁଡି ତାର ଆଗରୁ ଅଦା ରସୁଣ ପେଷ୍ଟ କରି ଫ୍ରିଜ୍ରେ ରଖିଦେଇଥିଲା। ଅଟା ବି ମୁଁ ଚକୁଡ଼ି ଦେଇଛି ପୁରା ଆରାମସେ, ପୁରା ନରମ। ଦେଖନ୍ତୁ, ପୁରା ଅଲଗା ପ୍ରକାର ନରମ। ତାପରେ ଏଟା ଆଉ ଟିକେ ହେଇଗଲାଣି 45 ମିନିଟ୍ ଖଣ୍ଡ, ଆଉ 15 ମିନିଟ୍ ଖଣ୍ଡ ହେବ। ମୁଁ ତା ଭିତରେ ପିଆଜ ଆଉ ଟମାଟୋ ଫମାଟୋ ଟିକେ କାଟିଦେ। ପିଆଜ ଟମାଟୋ ଟିକେ କାଟିଦେବି। ପିଆଜ ଟମାଟୋ କାଟିଦେଲେ ଚିକେନ୍ ସବୁ ଗୋଳେଇ ତାକୁ ଅଦା ରସୁଣ ପେଷ୍ଟରେ ପୁରା ମସଲା କରିଦେବା। ଆଉ ପିଆଜ ଆଉ ଟମାଟୋ ପୁରା ରେଡ଼୍ ହେଇ ଆସିଲାଣି। ଏଥିରେ
ମାନେ ସେ ଦେବେ।
ଏଥିରେ ଏବେ ପକେଇଦେବା ଟିକେ ଅଦା ରସୁଣ ପେଷ୍ଟ। ଅଟା ଦେଖ, ମୁଁ ଚକୁଡ଼ି ଦେଇଛି। ଭାବିଥିଲି ତୋତେ କହିଥିଲି ତୁ ସେ ଘର ଭିତରେ ପଶିବୁ, ଆସିବୁନି। ଯା ଯା ଯା, ସବୁ କରିକି ନେଇ ତ ଦେଇକି ଆସିବି, ଏଠିକି ଆସିବୁନି। ଗ୍ରେଭି ହେଇଗଲାଣି। ଆଉ ଟିକେ ଖାଲି ପିଆଜ ଇଏ ହେଲେ, କାହିଁକିନା ବେଶୀ ବି ଜାରିଲେ ଭଲ ଲାଗିବନି ନା, ଟିକେ ଟିକେ ମସଲା ମସଲା ରହିବ। ଏଥିରେ ପକେଇଦେବା ଚିକେନ୍। ଆଉ ଟିକେ ପରେ ସେ ଆମର ଇଏ ଯେଉଁ କ'ଣଟା ଏଟା, ବୋନଲେସ୍ ଚିକେନ୍ ପକେଇଦେବା। ସେ ବହୁତ ମ୍ୟାରିନେଟ୍ ହେଇଗଲାଣି, ଆଉ ଖାଲି ଟିକେ ହେଇଗଲେ ପକେଇଦେବା। ଚିକେନ୍ ଅଲରେଡ଼ି ପକେଇ ଦେଇଛି, ଆଉ ଟିକେ ହେଇଗଲେ ତାକୁ କାଢ଼ିଦେବା। ହେଇ ହେଇ ଆସିଲାଣି।
କହିଲି ତାକୁ ବସ୍ ମୁଁ ଆଣିବି ବୋଲି, ସେ ଆଉ ଉଠୁନି ବି ସେତେବେଳୁ। ହାଁ, ପୁରା ଏଗ୍ ରୋଲ୍ ପାଇଁ ଚିକେନ୍ ପୁରା ରେଡ଼ି। ଆଉ ଟିକେ ହେବ, ଜଷ୍ଟ ସିଝିଗଲାଣି, ଆଉ ଟିକେ ଟିକେ ହେବ ଖାଲି। ଅଟାଟା ଚକୁଡ଼ିକି ବେଲି ଦେ। ଅଟାଟା ଚକୁଡ଼ା ସରିଛି, ତାକୁ ଟିକେ ବେଲିକି ଦେବା। ଚିକେନ୍ ହେଇଗଲାଣି ତ ସେଥିଲାଗି ଗୋଟେ ଜାଗାରେ ରଖିଦେଲି। ଦେନ୍ ଏବେ ରୁଟିଟା ଟିକେ ତାକୁ ବେଲି ଦେବା। ବେଲି ଦେଇକି ଦେନ୍ ଷ୍ଟାର୍ଟ କରିବା ରୋଲ୍। ଆଉ let's start egg roll, egg chicken roll. ହାତରେ ସବୁ ବା ହାତରେ ମଜା ନା। ଟିକେ ସେ ଟିକେ ଟିକେ ହେଇଯିବ ଫୁଲିଲେ। ରିଫାଇନ୍ ଟିକେ ହାଲକେଇ ଦେଇଦେବା। ରିଫାଇନ୍ ଦେଇଦେଲେ ଫୁଲିଲା। ଆଉ ରିଫାଇନ୍ ଦିଆହେଲା, ସେଥିରେ ଅଣ୍ଡାଟା ବାଡ଼ା ହେବ। ଅଣ୍ଡା ବାଡ଼ା ହେଇଗଲା। ଦେବା ତାପରେ ଖାଲି ସଇଲା, ଆଉ କିଛି ନାହିଁ, ଖାଲି ଖତମ। ଆଉ ଟିକେ କ୍ରଞ୍ଚି ଟାଇପ୍ର କରିବା, କ୍ରଞ୍ଚି ଟାଇପ୍ର କଲେ ଭଲ ଲାଗିବ। ସରିଲା, ସେଥିରେ ଖାଲି ଚିକେନ୍ ଟିକେ ଟିକେ ଆମେ ଦେଇଦେବା। ଚିକେନ୍ ଟିକେ ଟିକେ, ଯଦି ଟମାଟୋ ସସ୍ ଖାଇବ ତାର ସେ ପକେଇବ, ନହେଲେ ନାହିଁ। ଗୁଡ଼େଇ ଦେବା ଟିକେ, ଏବେ ଗୁଡ଼େଇ ଦେବା ଟିକେ, ଆଗକୁ ଗୁଡ଼େଇ ଦେବା, ଗୁଡ଼େଇ ଦେବା, ଗୁଡ଼େଇ ଦେବା। ଗୁଡି ଖାଇବ ଏଗ୍ ରୋଲ୍।
ହେଇଗଲା ଏଡ଼ିକି।
ଖାଅ ଆଗେ, ଖୋଲିକି ଟିକେ ଟ୍ରାଏ କର, ଟେଷ୍ଟ କର, ଚେଷ୍ଟ କର ଟିକେ।
Thank you for your roll.
ହଁ, ଖାଇସାରେ ତାପରେ thank you କହିବ। ଖାଅ ଖାଅ।
ହୁଁ, କହ ର ର ର ଲାଇନ୍।
ହୁଁ, ସତ କହ।
ହୁଁ, ମସ୍ତ ହେଇଛି।
ମସ୍ତ ହେଇଛି, ଯାହା ହଉ।
ହୁଁ।
ଗୋଟେ ସେ ଖାଇଲା, ମୁଁ ଏବେ ଚାଲିଛି ମୋର ଡବଲ୍ ଏଗ୍ ପଡ଼ି ହେବ, double egg chicken egg roll. Cravings chicken egg roll. ହୁଁ, ଲାଗୁଛି।
ଟିକେ ସସ୍ ଲଗେଇକି ଖାଅ।
ବଢ଼ିଆ ହେଲା, ମାନେ ଆମର ଏକ୍ସପେରିମେଣ୍ଟ ସକ୍ସେସଫୁଲ୍। ରୋଷେଇ ଆଉ କ'ଣ ଗୁଡି ଭଳିଆ। ହଁ।
ମୁଁ ଭଲ କରେ।
କ'ଣ?
ମୁଁ ଭଲ କହିଲେନୁ।
ହଁ, ତୁ ବଢ଼ିଆ କରୁ। ଏଗ୍ ରୋଲ୍ କେବେ କରିନୁ ତ? କରିନୁ ନାଇଁ? ଏ ପିଲା, ମୁଁ ଯେତେବେଳେ ଚିକେନ୍ ଆଣିଲି, ମୋତେ କହିଲା, ବୋନଲେସ୍ ଆଣିଛ, ତମେ ଖାଇବ ତମର, ମୁଁ ମୋର ଖାଇବିନି। ରୋଲ୍ ଖାଇସାରି ସବୁ ଶେଷ କରିସାରିଲାଣି, ସବୁ ଶେଷ କରିସାରିଲାଣି। ହଁ, କହିଲା ମୁଁ ଖାଇବିନି, ତମେ ତମର ଖାଇବ। ନାଇଁ, ମଜା ଲାଗିଲେ ଲାଗିଲା ଆଉ ନାଇଁ। ସେ ମାଛ ଅଳ୍ପ ଗୁଡି ତାଙ୍କର, ମୁଁ କହିଲି ସେ ବୋଧେ ସବୁ ଖାଇ ଦେଇଥିବ। ସେ ବି ଅଳ୍ପ ଗୋଟେ ଦୁଇ ପିସ୍ ଖାଇଛି। ଆହୁରି ବହୁତ ପିସ୍ ଅଛି ନିହାତି। ଚାରି। ତୁ କ'ଣ ପେଟ ମାଂସ ଖାଇନୁ? ତୋ ପାଇଁ ଆଣିଥିଲୁ।
ମୁଁ ଗୋଟେ ପିସ୍ ଖାଇଛି, ସେଗୁଡ଼ାକ ଟିକେ।
ଆଉ ଭାଜି ଦଉନା, ଏବେ ଖାଇବୁ ଗୋଟେ ଦିଟା। ଆରାମ ହେଇଯାଉ, ଟିକେ ଇଏ କରି ଭାଜିଦେ, ଭଲ ଲାଗିବ। ଖାଇବା ସରିଲା। ଆଜି ପୁରା ଟାଇଟ୍ ଖାଇବା ହେଇଗଲା, କାହିଁକିନା ସକାଳ ଅଣ୍ଡା, ଦ୍ୱିପହରେ ମାଛ ଝୋଳ, ସନ୍ଧ୍ୟାବେଳେ ଏଗ୍ ଚିକେନ୍ ରୋଲ୍, ପୁଣି ଏବେ ସେ ମାଛ ଥିଲା, କାହିଁକିନା କାଲି ଶନିବାର, କାଲି ଖାଇବେନି। ପୁରା ମାଛ ଏବେ ଭଜା ହେଇ ତାକୁ ଟିକେ ସେ ମସଲା ମସଲି ଦେଇ କରିଦେଇଥିଲା। ଦୁଇ ଜଣ ଖାଇଦେଲୁ, ଦୁଇ ଜଣ ଖାଇଦେଲୁ। ସେ ବି ଖାଇଲାନି ଭାତ, ଅଳ୍ପ ଟିକେ ମାଛ ଭଜା ଗୋଟେ ଖାଇଲା। ମୁଁ ଭାତ ଅଳ୍ପ ମାଛ, ବାସ୍ ସବୁ ସରିଲା। ଆଉ କାଲି ଶନିବାର ଗୋଟେ ମୁଭି ଫୁଭି ଦେଖିବା ଭାବୁଛି ଏବେ, କାହିଁକିନା ବହୁତ ଦିନ ହେବ ମୁଭି ଦେଖିନି। ଭାବୁଛି ଗୋଟେ କ'ଣ ଗୋଟେ ଡାଉନଲୋଡ଼୍ କରି ରଖିଛି, ପୁରୁଣା ଗୋଟେ ମୁଭି ଦେଖି ବୋଲି, ଦେଖି ହେଉନି। ମାନେ ଠିକ୍ ମୋବାଇଲ ଧରିଲା ବେଳକୁ ଏମିତି ମୋବାଇଲ ପଡ଼ିଯାଉଛି ଏମିତି। ମାନେ ଏମିତି ଧରି ଜଣେ ଦେଖୁଥିବ, କେତେବେଳେ ସେଟା ଚାଲିକି ପୁଣି ରିପିଟ୍ ହେବନି। ମୁଁ ସକାଳୁ ଉଠିଲା ବେଳେ ତାକୁ ବନ୍ଦ କରିବି, ଆଇଦର ବନ୍ଦ କରିବି ନହେଲେ ସୁଇଚ୍ ଅଫ୍। ଆଜିର ବ୍ଲଗ୍ ଏଇଠି ରଖୁଛି। ତ ଆଶା କରେ ବହୁତ ଏନ୍ଜୟ କରିଥିବେ। ତ ବହୁତ ଭଲ ପାଇବା ମିଳୁଛି, ଯାହା ବି ଯେତିକି ଭ୍ୟୁଜ୍ ଆସିଛି ବହୁତ ବଢ଼ିଆ ସବସ୍କ୍ରାଇବର ହିସାବରେ। ତ ଏନ୍ଜୟ କରନ୍ତୁ ପ୍ଲିଜ୍ ଟିକେ। ଯଦି ଭଲ ଲାଗୁଛି ଟିକେ ସବସ୍କ୍ରାଇବ୍ କରିଦେବେ, ଟିକେ ଲାଇକ୍ ଦେଇଦେବେ। Keep watching, keep loving Dinesh Raut channel. Good night.